ଆଇପ୍ୟାକ୍କୁ ନେଇ କାହିଁକି ଚିନ୍ତାରେ ମମତା ଦିଦି? କଣ ଏହି ଆଇପ୍ୟାକ୍? କାହିଁକି ଆଇପ୍ୟାକ୍ ଆଉ ପ୍ରତୀକ ଜୈନଙ୍କୁ ନେଇ ଏତେ ଚର୍ଚ୍ଚା? ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ଯେତେ ଯେତେ ପାଖଉଛି, ତାକୁ ନେଇ ରାଜନୀତି ମଧ୍ୟ ସେତିକି ସରଗରମ ହେବାରେ ଲାଗିଛି। ଖାସ କରି ନିର୍ବାଚନ ପୂର୍ବରୁ ପଶ୍ଚିମବଙ୍ଗରେ ଇଡି ଆକ୍ଟିଭ ହେବା ଆଉ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସିଧା ସିଧା ଇଡିଙ୍କୁ ଚ୍ୟାଲେଞ୍ଜ ଦେବା ଏବେ ସବୁଠି ଅଧିକ ଚର୍ଚ୍ଚା ସୃଷ୍ଟି କରିଛି। ଆଉ ତାହାରି ଭିତରେ ଯେଉଁ ଦୁଇଟି ନାଁକୁ ନେଇ ସବୁଠୁ ଅଧିକ ଚର୍ଚ୍ଚା ହେଉଛି, ତା ଭିତରୁ ଗୋଟିଏ ହେଲା ଆଇପ୍ୟାକ୍ ଆଉ ଅନ୍ୟ ଜଣକ ହେଲେ ପ୍ରତୀକ ଜୈନ। ତେଣୁ କଥା ଉଠୁଛି, କାହିଁକି ଆଇପ୍ୟାକ୍ ଆଉ ପ୍ରତୀକ ଜୈନଙ୍କୁ ନେଇ ଏତେ ଚିନ୍ତାରେ ମୁଖ୍ୟମନ୍ତ୍ରୀ ମମତା ଦିଦି? କାହିଁକି ଇଡି ଚଢ଼ାଉରେ ଦିଦି ଏତେ ଫାୟାର ମୁଡ୍ରେ? ୟା ପଛର କାରଣ ହେଲା ପଶ୍ଚିମବଙ୍ଗର ବିଧାନସଭା ନିର୍ବାଚନ ଆଉ ଦିଦିଙ୍କ ଦଳ ତୃଣମୂଳ କଂଗ୍ରେସ।